ଦୀପେଶ, ବିଭିନ୍ନ ସ୍ଥାନରେ ସରଗରମ ମାହୋଲ ପୌର ନିର୍ବାଚନକୁ ନେଇ, କିନ୍ତୁ ଆପଣ କଟକରେ କିଭଳି ସ୍ଥିତି ଦେଖୁଛନ୍ତି?
ନା, ଦେଖନ୍ତୁ, କଟକରେ ଇଏ ସ୍ଥିତି ହିଁ ଆପଣ ବର୍ଣ୍ଣନ କରୁଛୁ କେଉଁଭଳି ଭାବରେ। ବର୍ତ୍ତମାନ ନିଜେ ଯିଏ ଅଛନ୍ତି ଏଠି ବିଜେଡ଼ିର ମେୟର ପ୍ରାର୍ଥୀ ସୁଭାଷ ସିଂ, ଯିଏକି ଖଟିକିଆ ମେହନତି ମଣିଷର ଦୁଃଖର ସାଥୀ, ସିଏ ମେୟର ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିରୁ ଏବଂ ସିଏ ତାଙ୍କ ଦଳୀୟ ପ୍ରାର୍ଥୀ, 16 ନମ୍ବର ୱାର୍ଡ଼ର ଦଳୀୟ ପ୍ରାର୍ଥୀ। ଆମେ ଗୋରାକବର ଅଞ୍ଚଳରେ ଅଛୁ, ବର୍ତ୍ତମାନ ଡିଅର ପାର୍କରେ ପହଞ୍ଚୁଛୁ। ଘର ଘର ବୁଲୁଛନ୍ତି ଏ ରାଲି ମାଧ୍ୟମରେ, ଜନସମ୍ପର୍କ ରାଲି ଇଏ, ଲୋକମାନଙ୍କ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମେୟର ପ୍ରାର୍ଥୀ ସୁଭାଷ ସିଂ। ତାଙ୍କର ଯିଏ 16 ନମ୍ବର ପ୍ରାର୍ଥୀ ଅଛନ୍ତି ତାଙ୍କୁ ମଧ୍ୟ ଲୋକଙ୍କ ସହିତ ଯୋଡ଼ି ନିଶ୍ଚିତ ଭାବରେ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଯୋଡ଼ିବା ପାଇଁ ଚେଷ୍ଟା କରୁଛି ଆପଣଙ୍କୁ ସୁଭାଷ ସିଂଙ୍କ ସହିତ। ସାର୍, ଘର ଘର ବୁଲୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଏ ପରିଶ୍ରମ, 40 ବର୍ଷର ପରିଶ୍ରମ, ଚାଲିବା, ବୁଲିବା, ଲୋକଙ୍କୁ ଭେଟିବା, ଲୋକଙ୍କ ଦୁଃଖ ସୁଖ ବୁଝିବା, ଇଏ ଆପଣଙ୍କ ନୀତିଦିନର କାମ କଟକ ସହରରେ। ଆଜି ମେୟର ପ୍ରାର୍ଥୀ ହିସାବରେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଏ ସ୍ୱତନ୍ତ୍ରତା, ଏ ଅନୁଭବ କ'ଣ କେମିତି ରହିଛି?
ଏ ଅନୁଭବ ମୋତେ ଗର୍ବ ଆଉ ଗୌରବ ଲାଗୁଛି। ବିଜୁ ବାବୁଙ୍କର ଜନ୍ମସ୍ଥାନ ଏଇଠି, କର୍ମସ୍ଥାନ ଏଇଠି, ନବୀନ ବାବୁଙ୍କର ଜନ୍ମସ୍ଥାନ ଏଇଠି। 16 ନମ୍ବର ୱାର୍ଡ଼ ହେଉଛି ବିଜୁ ପଟ୍ଟନାୟକ ଛକ। ଏ ଅଞ୍ଚଳ ପୁରା ଯାହାକୁ କୁହାଯାଏ ତୁଳସୀପୁର, ମଠସାହି, ଏସବୁ ଲାଗି ରହିଛି। ଏ ଗୋଟେ ପବିତ୍ର ମାଟି। ଏଠି ଗରିବ ଲୋକଙ୍କ ସଂଖ୍ୟା ବି ଅଧିକା। ବସ୍ତିରେ ରହୁଥିବା ଲୋକ ଅଛନ୍ତି, ସାହିରେ ରହୁଥିବା ଲୋକ ଅଛନ୍ତି। ଏଠି ବହୁବିଧ ସମସ୍ୟାକୁ ନୂଆ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ଡେଭଲପମେଣ୍ଟ ବିକାଶ କରୁଛନ୍ତି। ବସ୍ତି ବାସିନ୍ଦାଙ୍କ ପାଇଁ ସ୍ଥାୟୀ ଥଇଥାନ କରାହେଉଛି, ଘର ଦିଆଯାଉଛି। ତଁଳା ସାହି ଆଗରେ ଦେଖିବେ ଏ ମଲ୍ଟି ଷ୍ଟୋରି ବିଲ୍ଡିଂ ଗୋଟେ ଜାତି, ରାଜ୍ୟରେ, ଦେଶରେ ନବୀନ ବାବୁ ସମ୍ମାନିତ ହେଉଛନ୍ତି। ଜାଗା ମିଶନରେ କୌଣସି ଗରିବ ଲୋକ ବିନା ପଟ୍ଟାରେ, ବିନା ଛାତରେ ରହିପାରିବ ନାହିଁ। ଇଏ ହେଉଛି ଆଇନଗତ ଦିଗ। ଏଇଟା କେଉଁ ଭାରତବର୍ଷରେ କେଉଁ ରାଜ୍ୟ ବି କରିପାରୁନି। ସେଇ ମାଟିରେ ମୁଁ ବୁଲୁଛି ଆଉ ତାଙ୍କର ସମର୍ଥନ ସହଯୋଗ ଆଜି ଦେଖୁଛନ୍ତି ବିଶାଳ ଶୋଭାଯାତ୍ରାରେ ପ୍ରତିଭମାନ ହେଉଛି। ମୋର ଭଉଣୀ ଯିଏ ଠିଆ ହେଇଛନ୍ତି କର୍ପୋରେଟର ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ବେହେରା ମଧ୍ୟ, ଆମେ ସାଙ୍ଗ ହୋଇକି କାମ କରୁଛୁ। ଏଠି ଅଭୂତପୂର୍ବ ସମର୍ଥନ, ଘରେ ଘରେ ଲୋକ ବାହାରି ଆସି ଆମକୁ ଶୁଭେଚ୍ଛା, ଆମକୁ ସଦିଚ୍ଛା ଆଶୀର୍ବାଦ କରୁଛନ୍ତି।
ପୁରୁଣା ଲୋକ ଆପଣ, କ'ଣ ଲୋକ ଆପଣଙ୍କୁ ଭେଟିଲା ପରେ କହୁଛନ୍ତି? କାରଣ
ବହୁତ ଖୁସି ହେଉଛନ୍ତି ଯେ ଆପଣ ଆଜି ଏ ଦାୟିତ୍ୱରେ ଆସୁଛନ୍ତି, ଆମମାନଙ୍କ ସୁରକ୍ଷାର ବଡ଼ ଦାୟିତ୍ୱ ଆପଣଙ୍କର। ସେମାନେ ଅଭୂତପୂର୍ବ ଭାବରେ ଖୁସି ବ୍ୟକ୍ତ କରୁଛନ୍ତି, ଘରୁ ବାହାରି ଆସି ଆଶୀର୍ବାଦ କରୁଛନ୍ତି।
ସବୁ ବିରୋଧୀ ମଧ୍ୟ ପ୍ରଚାର ଜୋରସୋର କରିଛନ୍ତି, କେମିତି ଦେଖୁଛନ୍ତି ତାଙ୍କ ପ୍ରଚାର?
ବିରୋଧୀମାନଙ୍କର ଏଠି କୌଣସି ଭୂମିକା ନାହିଁ। ସେମାନଙ୍କର କୌଣସି ଅବସ୍ଥାରେ ସେମାନେ ଯେଉଁମାନେ ବି ଆସୁଛନ୍ତି ତାଙ୍କର କଟକ ସହର ପ୍ରତି ଅବଦାନ ବି ସେତିକି କିଛି ନାହିଁ ଏବଂ ସେମାନେ କୋଉଟା ଡେଭଲପମେଣ୍ଟରେ ଇଟା ଖଣ୍ଡେ ଜୋକିବାର ନାହିଁ। ଯାହା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଚାହିଁଛନ୍ତି ସୁଭାଷ ସିଂ ଏଠି ଆସନ୍ତୁ, ଲକ୍ଷ୍ମୀପ୍ରିୟା ବେହେରା ଏଠି ଆସନ୍ତୁ, ଏ ନୂଆ ଟିମ୍ ଏ ବିକାଶକୁ ଆଗେଇ ନେବ। ମୁଁ ତମର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପଛରେ ଅଛି।
ଶୁଣୁଥିଲେ ସୁଭାଷ ବାବୁ କହିବା କଥା, ବିକାଶ ଧାରାକୁ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ସୁଭାଷ ସିଂଙ୍କୁ ପଠେଇଛନ୍ତି କଟକକୁ, ତାଙ୍କର କର୍ମଭୂମିକୁ। ଆପଣ ବୁଲି ବୁଲି ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛନ୍ତି, କ'ଣ କହୁଛନ୍ତି?
ସମସ୍ତଙ୍କର ଅବସ୍ଥା ମୁଁ ଦେଖିକି ନିହାତି ୟାଙ୍କ ପାଇଁ ଉନ୍ନତି କରିବା ପାଇଁ ସରକାରଙ୍କ ନିକଟରେ ପ୍ରାର୍ଥନା କରିବି।
ଓକେ, କ'ଣ ଆପଣ ଜିତି ଆସିଲେ କ'ଣ କ'ଣ ସମସ୍ୟା ସମାଧାନ ହେବ ବୋଲି ଭାବୁଛନ୍ତି?
ପରିମଳ ବ୍ୟବସ୍ଥା ହେବ, ବାସହୀନକୁ ବାସ ଦେବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ ରହିବ, ପ୍ରଥମ ରହିବ। ପାଣିର
କେମିତି ଲାଗୁଛି ଆପଣ ଯେତେବେଳେ ବୁଲୁଛନ୍ତି, ଲୋକମାନେ କ'ଣ କହୁଛନ୍ତି?
ଦେଖୁଛନ୍ତି, ଜନସମର୍ଥନ ମୋ ପ୍ରତି ବିପୁଳ ସମର୍ଥନ ଅଛି।
ବିପୁଳ ଜନସମର୍ଥନ ନେଇକି ବର୍ତ୍ତମାନ ମେୟର ପ୍ରାର୍ଥୀ ସୁଭାଷ ସିଂ ଓ ତାଙ୍କର 16 ନମ୍ବର ପ୍ରାର୍ଥିନୀ ଘର ଘର ବୁଲି ପ୍ରଚାର କରୁଛନ୍ତି। ଇଏ ଜନସମ୍ପର୍କରେ ଆପଣ ଦେଖୁଛନ୍ତି ସମର୍ଥକମାନେ ବର୍ତ୍ତମାନ ସମସ୍ତେ ଏକାଠି ହେଇଛନ୍ତି। ଇଏ ହେଉଛି ଗାୟତ୍ରୀ କଟକ ସହର ବର୍ତ୍ତମାନ ପରିବେଶ। କେବଳ ଶାସକ ଦଳ ବିଜେଡି ନୁହେଁ, କଂଗ୍ରେସ ଏବଂ ବିଜେପି ମଧ୍ୟ ତାଙ୍କ ପ୍ରଚାର କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯାହା ସୁଭାଷ ସିଂଙ୍କ କହିବା କଥା, ଏଠି କଟକରେ କେହି ବିରୋଧୀ ନାହାନ୍ତି ବା ବିରୋଧୀଙ୍କର ସତ୍ତା ନାହିଁ। ସେମାନେ ସମସ୍ତେ ତାଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରଚାର କରିବେ ସତ, ସେମାନେ ସେମାନଙ୍କ ସପକ୍ଷରେ ଭୋଟ ମାଗିବେ ସତ, କିନ୍ତୁ ମୁଖ୍ୟମନ୍ତ୍ରୀ କଟକ ସହର ଯେଉଁ ବିକାଶ ଆଣି ଦେଇଛନ୍ତି, ଯେଉଁ ବିକାଶ ଦ୍ୱାରା ଆରମ୍ଭ କରିଛନ୍ତି, ବିକାଶକୁ ଲୋକମାନେ ଭୋଟ ଦେବେ, ଡେଭଲପମେଣ୍ଟକୁ ଲୋକ ଭୋଟ ଦେବେ, ସେଇ ଆଶା ବିଶ୍ୱାସ ରହିଛି। ବର୍ତ୍ତମାନ ବସ୍ତି ଏରିଆକୁ, ଯେଉଁ ବସ୍ତି ଏରିଆର ମଣିଷ ହେଉଛନ୍ତି
ଦୀପେଶ, ଆମେ ଦେଖୁଛୁ କିଭଳି ଭାବେ ସରଗରମ ରହିଛି ମାହୋଲ ବର୍ତ୍ତମାନ ସମୟରେ। ବିଜେଡିର ଯିଏ ମେୟର ପ୍ରାର୍ଥୀ ଅଛନ୍ତି କଟକରୁ ସୁଭାଷ ସିଂ, ସେ କ୍ୟାମ୍ପେନିଂ କରୁଛନ୍ତି, କିନ୍ତୁ ନିର୍ଭର କରୁଛି ଭୋଟର କାହାକୁ ବାଛିବେ। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ତମାମ ସୂଚନା ପାଇଁ।